ଗହୀରମଥା ଅଭୟାରଣ୍ୟର ସୁରକ୍ଷା ସହିତ ଅଲିଭ ରିଡଲେ କଇଁଛମାନଙ୍କର ସୁରକ୍ଷିତ ପ୍ରଜନନ ନେଇ ଅର୍ଥାତ୍ ବନ୍ୟପ୍ରାଣୀ ବନଖଣ୍ଡ ରାଜନଗର ଅନ୍ତର୍ଗତ ବନାଞ୍ଚଳ ଅଧିକାରୀ କାର୍ଯ୍ୟାଳୟ ଶାସନ ପେଟାଠାରେ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ସଚେତନ ସଭାରେ ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ, ଏସିଏଫ୍ ଗଗନ ବିହାରୀ ମଲ୍ଲିକ, ଶାସନପେଟା ବନାଞ୍ଚଳ ଅଧିକାରୀ ପ୍ରଦୋଷ ମହାରଣା, ତଟରକ୍ଷୀ ଅଧିକାରୀ ସହକାରୀ ସାମୁଦ୍ରିକ ମତ୍ସ୍ୟ ଅଧିକାରୀ ରାଜନ ବେହେରା ମଞ୍ଚରେ ଉପସ୍ଥିତ ରହି ଅଭିଭାଷଣ ରଖିଥିଲେ। ଆଜିର ଅଲିଭ ରିଡଲେ କଇଁଛ ସୁରକ୍ଷା ସଚେତନ ଶିବିରରେ ବିଭିନ୍ନ ପାରମ୍ପରିକ ମତ୍ସ୍ୟଜୀବୀ ସମବାୟ ସମିତିର କର୍ମକର୍ତ୍ତା, ସଭ୍ୟସଭ୍ୟାମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ମୁଖ୍ୟତଃ କଇଁଛ ସୁରକ୍ଷିତ ରହିଲେ ପରୋକ୍ଷରେ ମତ୍ସ୍ୟମାନଙ୍କ ବଂଶବୃଦ୍ଧିରେ ବେଶ୍ ସହାୟକ ହେବ ବୋଲି ସ୍ୱେଚ୍ଛାସେବୀ ଗଣମାଧ୍ୟମ ପ୍ରତିନିଧିମାନେ ବକ୍ତବ୍ୟ ରଖିଥିଲେ। ବିଶ୍ୱ ମତ୍ସ୍ୟ ଦିବସ ଅବସରରେ ନିଜେ ବଞ୍ଚିବା, ଅନ୍ୟ ଜୀବ ବଞ୍ଚିବାରେ ସହାୟକ ହେବା ନେଇ ସଭିଏଁ ଶପଥ ଗ୍ରହଣ କରିଥିଲେ।
ଚଢୁଛନ୍ତି, ତାଠୁ ଅଧିକା ସଂଖ୍ୟାରେ ହିଁ ଏହା ରହିବା ଦରକାର। ୟାକୁ କୁହାଯାଏ ଲାଇଫ ଜ୍ୟାକେଟ। ଏଇଟା ଆପଣଙ୍କୁ ଲୋକାଲ ମାର୍କେଟରେ, ଅନଲାଇନରେ ବି ମିଳିଯିବ। ଏଇଟା ବହୁତ ପଇସା ବହୁତ କମ୍, କିନ୍ତୁ ଆପଣଙ୍କର ଏଥିରେ ଏଟାକୁ ପିନ୍ଧିକି ସମୁଦ୍ର ମଧ୍ୟରେ ଘଣ୍ଟା। ମୁଁ ଅନୁରୋଧ କରିବି କି କୌଣସି ବି ଜଣେ ମତ୍ସ୍ୟଜୀବୀ ଭାଇ ଦୟାକରି ଟିକେ ଆସନ୍ତୁ। ତ ଏଇଟା ବହୁତ ସାଧାରଣ, ଆମର ଯୋଉ ଥର୍ମୋକୋଲ କହନ୍ତି, ସେଇଥିରେ ଏଇଟା ବନିଛି, ବୁଝିପାରିଲେ ତ? ଏଇଟା ସାଧାରଣ ବେକରେ ପୁରେଇ ଦେବେ। ଟିକେ ସାଇଡ୍ ହେଇଯାଆନ୍ତୁ, ପଛ ଆଡ଼ୁ ଦେଖିବେ, ଟିକେ ଦୟାକରି ସାଇଡ୍ ହେଇଯାଆନ୍ତୁ। ନାଇଁ ସାର୍, ଏଇଟା ଏମିତି ବନାଯାଏ କି ଗୋଟେ ହ୍ୟୁମାନ ବଡି ଯେ ସାଧାରଣ ଟ୍ୟୁବ ଗୁଡାକୁ ବି ଏଇଭଳିଆ ବ୍ୟବହାର କରନ୍ତି। ଟ୍ୟୁବରେ ହାୱା ଭରିକି ସେଇଟାକୁ ଭାସିବା ପାଇଁ ଯୋଗ୍ୟ ବନାଯାଏ। ତ ଏଇଟା ସେ ଟାଇପ୍, ଏଇଟା ବି ଲାଇଫ ସେଭିଂ ଇକ୍ୱିପମେଣ୍ଟ। ଏଇଟା ବି ଆପଣ ଡଙ୍ଗାରେ ରଖିବେ, କମ ସେ କମ 5ଟା 10ଟା ରଖିବେ। କୌଣସି ବିପତ୍ତିର ସମ୍ମୁଖୀନ ହୁଅ, ଯେମିତି ଡଙ୍ଗାରେ ନିଆଁ ଲାଗିଗଲା କିମ୍ବା ଡଙ୍ଗା ବୁଡ଼ିଗଲା କିମ୍ବା ଆପଣ ଡଙ୍ଗା ଛାଡ଼ିବାକୁ ପଡ଼ିଲା ବାଧ୍ୟ ହେଇକିରି, ତ ଏଥିରେ ଆପଣଙ୍କୁ ତ ରେଜିଷ୍ଟ୍ରେସନ ସାଙ୍ଗରେ ଏଇଟା ମିଳେ। ତ ଏଥିରେ ଚାରିଟା ବଟନ ଅଛି। ପ୍ରଥମ ବଟନ ଏଇଟାକୁ ଅନ୍ କରିବେ, ପ୍ରଥମ ବଟନଟା ଅନ୍ କରିବେ। ଆଉ ତାପର ବଟନଟା ଅଛି ଫାୟାର। ଫାୟାର ମାନେ ଫାୟାର ବଟନ। ଯଦି ଆପଣ ଫାୟାର ଲାଗିଗଲା, ଆପଣ ନିଆଁ ଲାଗିଗଲା, ତ ଆପଣ ଫାୟାର ବଟନ ଦେବେ ତ କୋଷ୍ଟ ଗାର୍ଡ ପାଖକୁ ଏହାର ଆଲର୍ଟ ଆସିବ ଯେ କୌଣସି ଗୋଟେ ଲୋକେସନ ବି ଆସିବ। ଲୋକେସନ ମାନେ ଆପଣଙ୍କର ସମୁଦ୍ର ମଝିରେ ଅବସ୍ଥିତି। ତ କୋଷ୍ଟ ଗାର୍ଡରେ ପ୍ଲସ୍ ବଟନ ରହିବ। ପ୍ଲସ୍ ମାନେ ମେଡିକାଲ ଇମର୍ଜେନ୍ସି। ଯଦି କୌଣସି ଲୋକ ଇମର୍ଜେନ୍ସି ବିମାର ହେଇଗଲା, ବହୁତ କ୍ରିଟିକାଲ ସିଚୁଏସନ ହେଇଗଲା, ତାକୁ ଡଙ୍ଗା ବୁଡ଼ିଗଲା, ମାନେ ପାଣି ପଶିଗଲା କିମ୍ବା ଡଙ୍ଗା ବୁଡ଼ିଗଲା, ତ ତାହା ବି ଆପଣ ପହଞ୍ଚିବ। ସୋ that ଆମେ ଏମିତିକି ପ୍ରସ୍ତୁତ ହେଇକି ଯିବୁ, ଆପଣ ଡଙ୍ଗାକୁ ଟାଣି ଆଣିବୁ, ଆପଣଙ୍କୁ ରେସ୍କ୍ୟୁ କରିବୁ ହେଲିକପ୍ଟର ସହାୟତାରେ, ଆଉ ସିପି ପହଞ୍ଚିବ। ତ ଏଇଟା ଥିଲା ଆଜିର ଆମର ଟ୍ରେନିଂ। ଆଉ ଆପଣମାନଙ୍କୁ ମୁଁ କହିବି, ଜୀବିକା ତ ଆମେ ପ୍ରତ୍ୟେକ ଫିଲ୍ଡରେ ଇଣ୍ଡଷ୍ଟ୍ରିଆଲ
କଥା କହୁଛେ। ହଁ, ବାଟ ଟିକେ ଛାଡ଼ିଦିଅ ସାର୍। ହଁ, ମୋ ନାଁ ପ୍ରଦୋଷ କୁମାର ମହାରଣା, ରେଞ୍ଜ ଅଫିସର, ଗହିରମଥା ରେଞ୍ଜ। ଆଉ ବାରହା ଉପଦ୍ରବ କଥା ଯଦି ଆମେ ଡିସ୍କସନ୍କୁ ନେବା, ବାରହା ତ ନିହାତି ଅଛନ୍ତି ଜଙ୍ଗଲ, ଉପଦ୍ରବ କରୁଛନ୍ତି, ଫସଲ ନଷ୍ଟ ମଧ୍ୟ କରୁଛନ୍ତି। ସେଥିପାଇଁ ସରକାରଙ୍କ ତରଫରୁ କମ୍ପେନସେସନ୍ ଆମାଉଣ୍ଟ ରହିଛି। ଆଗରୁ ଥିଲା ଏକରକୁ 10,000, ବର୍ତ୍ତମାନ ସେଟା ସରକାର ବଢ଼େଇ ଦେଇକରି 20,000 କରିଛନ୍ତି। ଆଉ ସେଇ ଜିନିଷକୁ ତାଙ୍କୁ କମ୍ପେନସେସନ୍ ଦେବା ପାଇଁ ସରକାର ବହୁତ ସୁବିଧା ଉପାୟ କରିଦେଇଛନ୍ତି। ଅନୁକମ୍ପା ଆପ୍ ବୋଲି ଗୋଟେ ଆପ୍ ତିଆରି ହେଇଛି, ଯେଉଁଟାକି ସବୁ ଫରେଷ୍ଟ ଷ୍ଟାଫ୍ଙ୍କ ପାଖରେ ଆଭେଲେବୁଲ୍ ଅଛି। ସେଥିରେ ଇମିଡ଼ିଏଟଲି ଯାଇକି ତା'ର ଫଟୋ ଅପଲୋଡ଼ କରିକି ଯାହାର ଧାରା ବାରହା ଖାଇଛନ୍ତି ସେଟାକୁ ଅପଲୋଡ଼ କଲେ ସେଟା ଡିଏଫ୍ଓଙ୍କ ପାଖକୁ ସିଧାସଳଖ ପଳାଇବ। ଡିଏଫ୍ଓ ସାର୍ ଯେତେବେଳେ ସ୍ୟାଙ୍କସନ୍ କରିଦେବେ ଆମାଉଣ୍ଟ, ଇମିଡ଼ିଏଟଲି ତାଙ୍କ ଆକାଉଣ୍ଟକୁ ଯିବ ହରି, ସେଥିରେ ଆଉ କୌଣସି ଅସୁବିଧା ରହିବ ନାହିଁ। ହଁ, ମୁଁ ତ ନୂଆ ଆସିଛି, ଯେତିକି ମୁଁ ଜାଣିଛି ଖର୍ନାସିରୁ ଆସିଛନ୍ତି ଆସୋସିଏସନ୍, ଆଉ ଆମର ତନ୍ତିଆପାଳରୁ ଆସିଛନ୍ତି। ପାଖାପାଖି ଯେତିକି ଆସୋସିଏସନ୍ ଅଛି, ମାନେ ଟ୍ରେଡ଼ିସନାଲ୍ ଫିସରମ୍ୟାନ୍ ଆସୋସିଏସନ୍, ସେମାନେ ଆସିଛନ୍ତି। ତାଙ୍କର ଭଲ ଆଉ କ'ଣ ମନ୍ଦ କ'ଣ ସେ ବିଷୟରେ ବହୁତ କିଛି କହିଲେ। ଆଉ ଇଣ୍ଟରାକ୍ସନ୍ ତ ବହୁତ ବଢ଼ିଆ ହେଲା। ଅଫିସରମାନେ ବି ତାଙ୍କ ତରଫରୁ ଯାହା କହିବା କଥା କହିଲେ। ହଁ, ବିଭାଗୀୟ ଅଫିସରମାନେ ଆସିକି ବସିଥିଲେ, ଆମର ଡିଏଫ୍ଓ ସାର୍ ଆସିକି ବସିଥିଲେ। ତାଙ୍କ ନଜରକୁ ତ ସବୁ ଜିନିଷ ଗଲା, ସେ ନୋଟ୍ କରିଛନ୍ତି। ନିହାତି ଭାବରେ ଉପରିସ୍ଥ ଅଫିସରଙ୍କ ସାଙ୍ଗରେ ସାର୍ ଆଲୋଚନା କରିକି ତା'ର ସମାଧାନ ବାଟ ନିହାତି ବାହାର କରିବେ।
ସାର୍, ଟିକେ ପରିଚୟ ଦେବେ?
ଆଜି କାର୍ଯ୍ୟକ୍ରମ?
ଆଜି ଆମର 21 ନଭେମ୍ବରରେ ସାମୁଦ୍ରିକ କଇଁଛ ତାଙ୍କର ପ୍ରୋଟେକ୍ସନ୍ ଉପରେ ସଚେତନତା କାର୍ଯ୍ୟକ୍ରମ ଶାସନପେଟା ଏଠି ମାନେ ଆୟୋଜନ କରାହେଇଥିଲା। ଆମର ବନଖଣ୍ଡ ତରଫରୁ ପ୍ରତିବର୍ଷ ଏଇଟା ଆୟୋଜନ କରାଯାଉଛି। ଯେହେତୁ ଆମର ଟର୍ଟଲ ସିଜନ୍ ଯେଉଁ ନଭେମ୍ବର 1ରୁ 31 ମେ ପର୍ଯ୍ୟନ୍ତ ରହୁଛି, ସେଇ 7 ମାସରୁ ଯେଉଁ କଟକଣା ବି ଆମର ଚାରିଟା ନଦୀ ମାଉଥରେ ବି, ରିଭର ମାଉଥରେ ବି ଯେଉଁ ଲାଗିଯାଉଛି, ତାକୁ ନେଇକି ବି ଆମେ ଯେଉଁ ଲୋକାଲ ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କର କ'ଣ ଅସୁବିଧା ରହୁଛି, ତାଙ୍କର ପ୍ରୋବ୍ଲେମ୍ସ ଆମେ ଶୁଣିବାକୁ और ଆମ ତରଫରୁ ବି କିଛି ତାଙ୍କ ପାଇଁ ସୁଯୋଗ ଥିବେ, ସେଇଟା ଆମେ ତାଙ୍କୁ ଜଣାଇବାକୁ ଏଇ ମିଟିଂଟା ଆୟୋଜିତ କରୁଛୁ ପ୍ରତିବର୍ଷ। ସେଇ ଆଜି ଏଠି ସଫଳ ହେଲା।
ସାର୍, ବାରହା ଉପଦ୍ରବ କରୁଛି, ଚାଷୀ କ୍ଷତିପୂରଣ କ'ଣ ମିଳିବ ସାର୍?
ଯେତେବେଳେ ବି ଏମିତି ପ୍ରୋବ୍ଲେମ୍ ହେଉଛି, ଆମର ମାନେ ୱାଇଲ୍ଡ ଲାଇଫ୍ ଅଫିସରୁ ଗୋଟେ ଅନୁକମ୍ପା ଆପ୍ଲିକେସନ୍ ଅଛି, ତାକୁ ନେଇକି ମଧ୍ୟ ତାଙ୍କୁ କମ୍ପେନସେସନ୍ ଦିଆଯାଉଛି। କିଛି କିଛି ଜାଗାରେ ମାନେ ଆମେ ଏବେ ଯେଉଁ ତାର ବାଡ଼ ଯେଉଁ ଅଛି, ତାକୁ ବି ରିପେୟାର କରିବା ଆଉ ନୂଆ ତାର ଜାଲ ଦେବାକୁ ବି, ଚେନ୍ ଲିଙ୍କ ମେସ୍ ଫେନ୍ସିଂ ଯାହାକୁ କୁହାଯାଉଛି, ସେଇଟା ଆମେ ଦେବାକୁ ବି ଚେଷ୍ଟା କରୁଛୁ। ଭିତରକନିକା ଏରିଆ ହଉ ଆଉ ଏ ଜାଗାରେ ବି ମତ୍ସ୍ୟଜୀବୀଙ୍କର ଡିମାଣ୍ଡ ଅଛି, ସେଇଟା ଆମେ ଚେଷ୍ଟା କରୁଛୁ କେତେ ଶୀଘ୍ର ତାକୁ ଏଠି ଲଗାଯାଉ।
ସାର୍, ଏ ଯେଉଁ ନଦୀରେ କୁମ୍ଭୀର ସବୁ ଛୋଟ ଛୋଟ ସ୍ଥଳଜୀବକୁ ନେଇଯାଉଛି, ଏ ନେଇ ସେମାନେ କ୍ଷତିପୂରଣ ପାଇପାରୁନାହାନ୍ତି କୌଣସି ତାଙ୍କର ରିମେନିଂ ପାର୍ଟସ୍ ନ ରହିବାରୁ। ଏ ନେଇ କ'ଣ କିଛି ବିଭାଗ ତରଫରୁ କିଛି ହେବନି?
ସେମିତି ତ କିଛି କେସ୍
ଛେଳି ନେଇଯିବା, ମେଣ୍ଢା ନେଇଯିବା, ଏମିତି ବହୁତ ନେଇଯାଉଛି ସାର୍ କୁମ୍ଭୀର।
ଯେତେବେଳେ ଏମିତି କିଛି କେସ୍ ରିପୋର୍ଟ ହେଇଛି, ମାନେ ଆଗରୁ ଏ ବର୍ଷ ଆମ ପାଖରେ ତିନି ଚାରିଟା କେସ୍ ଆସିଛନ୍ତି, ମାନେ ଯାହାକୁ କୁମ୍ଭୀର ତାଙ୍କର ମାନେ ଆଇଦର ଛେଳି ହଉ, ତାଙ୍କର ମେଣ୍ଢା ହଉ, ୟାକୁ ନେଇଯାଇଥିଲା, ସେଇଟା ଆମେ କମ୍ପେନସେସନ୍ ମାତ୍ର ତାଙ୍କୁ ଦେଇଦେଉଛୁ। ମାନେ ଯେଉଁ ଯେତେବେଳେ ବି ଏମିତି ରିପୋର୍ଟ ହେଉଛି, ତାକୁ ଭେରିଫାଇ କରିକି ଆମେ ଏ କେସ୍ଟା ଡିସ୍ପୋଜ
ନାଇଁ, ଆପଣଙ୍କ ବିଭାଗୀୟ କର୍ତ୍ତୃପକ୍ଷ କହୁଛନ୍ତି ଯେ କୌଣସି ରିମେନିଂ ପାର୍ଟ ରହିଲେ ପୋଷ୍ଟମର୍ଟମ ହେଲେ ପଇସା ମିଳିବ।
ଏ ପରନ୍ତୁ ସେଇଟା ମାନେ କୁମ୍ଭୀର ରହିବାର ତାର କିଛି ମାନେ ସାଇନ୍ ରହିଲେ ବି ଆମେ ଯାଇକି ଜାଣିପାରିବୁ। ଏଇଟା ଯେତେବେଳେ ଆମର ଷ୍ଟାଫ୍ ଯାଇକି ସେଠି ଇନକ୍ୱାରି କଲା ପରେ ହିଁ ଏଇଟା ମାନେ ଏଷ୍ଟାବ୍ଲିଶ ହେଇଗଲେ ଆମେ ତାଙ୍କୁ କମ୍ପେନସେସନ୍ ଦେଇଦେଉଛୁ।
ପରିଚୟ ଦେବେ?
ମୋ ନାଁ ରାଜନ କୁମାର ବେହେରା, ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର, ରାଜନଗର ଏବଂ ଆଡ଼ିସନାଲ୍ ଚାର୍ଜ, ମହାକାଳପଡ଼ା।
ଆପଣଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ଆମେ ଯେଉଁ ଆପଣ ଯୋଗ ଦେଲେ କଇଁଛ ସୁରକ୍ଷା ସଚେତନ ଶିବିରରେ, କ'ଣ ଏ ନେଇ କହିବେ?
ଆଜି ରାଜନଗର ୱାଇଲ୍ଡ ଲାଇଫ୍ ରେଞ୍ଜ DFO ଅଫିସଙ୍କ ତରଫରୁ ଆନୁକୂଲ୍ୟରେ ଏକ ସାମୁଦ୍ରିକ କଇଁଛ ସୁରକ୍ଷା ସଚେତନତା ଶିବିର କରାଯାଇଥିଲା, ଆୟୋଜନ କରାଯାଇଥିଲା। ସେଥିରେ ବହୁତ ସକ୍ସେସ୍ ବି ହେଲା ପ୍ରୋଗ୍ରାମଟି। ସେଥିରେ ଆମର ରୋଲ୍ ଥିଲା ଆମର ଫିସରିଜ୍ ଡିପାର୍ଟମେଣ୍ଟ କ'ଣ ବା ପ୍ରାଣୀ ଏବଂ ମତ୍ସ୍ୟ ସମ୍ପଦ ବିକାଶ ବିଭାଗ ତରଫରୁ କଇଁଛଙ୍କ ସୁରକ୍ଷା ହେତୁ କ'ଣ କରାଯାଉଛି ଏବଂ କଇଁଛ ସୁରକ୍ଷାରେ ଯେଉଁ ଆମର 7 ନଭେମ୍ବର 1ରୁ 31 ମେ ଯାଏଁ ଯେଉଁ 7 ମାସ ଯେଉଁ ଫିସିଂ ବନ୍ଦ କରାଯାଉଛି, ସେଥିରେ ମତ୍ସ୍ୟଜୀବୀମାନେ ଯେଉଁ ତାଙ୍କର ଯେଉଁ ଲାଇଭଲିହୁଡ଼, ରୋଜଗାର ଯାହା ଆଫେକ୍ଟ ହେଲା, ସେଥିପାଇଁ କ'ଣ ତାଙ୍କ ସୁବିଧା ସୁଯୋଗ ବା ପ୍ରୋତ୍ସାହନ ରାଶି ମିଳୁଛି। ସେଥିପାଇଁ ଆମର ଯେଉଁ 7 ମାସ ଫିସିଂ ବ୍ୟାନ୍ ହେଉଛି, ଆମେ ଆଗରୁ 2022 ପର୍ଯ୍ୟନ୍ତ 7,500 ଗୋଟେ ଯେଉଁମାନେ ଆଫେକ୍ଟେଡ଼ ମତ୍ସ୍ୟଜୀବୀ ଥିଲେ, ତାଙ୍କ ପରିବାରକୁ ମିଳୁଥିଲା। ଆର୍ଥିକ ବର୍ଷ 2022-23ରୁ ତାହାକୁ ବୃଦ୍ଧି କରାଯାଇ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ
ଆଗାମୀ ଦିନରେ ଆଉ ବଢ଼ିବାର କିଛି ସୂଚନା ଅଛି କି?
ଦେଖନ୍ତୁ, ସେମିତି ତ ମୋ ପାଖରେ କିଛି ଖବର ନାହିଁ।
କହିବେ ବେହେରା ବାବୁ, ଆପଣଙ୍କର ଯେଉଁ ପ୍ରକୃତ ମତ୍ସ୍ୟଜୀବୀ ବା କିଛି ଅଭିଯୋଗ ଆସୁଛି ଯେ କିଛି ମତ୍ସ୍ୟଜୀବୀ, ମହାକାଳପଡ଼ା ଅଞ୍ଚଳର କିଛି ମତ୍ସ୍ୟଜୀବୀ ଏବଂ ଯେଉଁମାନେ ଫିସିଂ ଷ୍ଟାଫ୍ ତା କିଛି ବଞ୍ଚିତ ରହିଛନ୍ତି, ଏ ନେଇ ବିଭାଗ କ'ଣ ପ୍ରୟାସ ରଖିବ ଆଗକୁ?
ହଁ, ନିଶ୍ଚିତ ଭାବରେ, କାରଣ ଆମର ଟାର୍ଗେଟ୍ ଲିମିଟେଡ଼ ଆସୁଛି। ଆମର ଯଦି ଆମେ ମହାକାଳପଡ଼ା ବ୍ଲକକୁ ନେବା, ଆମର 3444 ଜଣ ବେନିଫିସିଆରୀ ପାଉଛନ୍ତି ଏବଂ ବହୁତ ଗୁଡ଼ିଏ ବେନିଫିସିଆରୀ ମଧ୍ୟ ଦାବି କରୁଛନ୍ତି ଯେ କାହା ପରିବାରରୁ ଜଣେ ଦୁଇ ଜଣ ଲେଖା ବଞ୍ଚିତ ରହିଅଛନ୍ତି, ନିଶ୍ଚିତ ଭାବରେ ବଞ୍ଚିତ ରହିଛନ୍ତି। ଏହା ବି ଆମେ ସରକାରଙ୍କ ପାଖରେ, ଆମର ଉପରିସ୍ଥ ଅଧିକାରୀଙ୍କ ପାଖରେ ଆମେ ସେ ଖବର ପହଞ୍ଚାଇଛୁ। ଯଦି ଆଗାମୀ ବର୍ଷରେ ଟାର୍ଗେଟ୍ ଆସିଲା, ଯେଉଁମାନେ ବଞ୍ଚିତ ହୋଇଯାଇଛନ୍ତି, ଆମେ ତାଙ୍କୁ ସେଥିରେ କଭର କରିବୁ।
ଯଦି ଟାର୍ଗେଟ୍ ସରକାର ନଦେଲେ, ତାହେଲେ ଯେଉଁମାନେ କିଛି ବଞ୍ଚିତ ବାଦ ପଡ଼ିଯାଇଛନ୍ତି ତାଲିକାରୁ, ଏ ନେଇ କ'ଣ ଆପଣଙ୍କ ବିଭାଗ ପ୍ରୟାସ କରିବ?
ଏଇଟା ସରକାରଙ୍କ ଆଉ ଟିକେ ଅଛି, ମାନେ ଆମେ ଆଶାବାଦୀ ଅଛୁ ଯେ ଟାର୍ଗେଟ୍ ନିଶ୍ଚିତ ଭାବରେ ବଢ଼ିବ, କାରଣ ଆଗରୁ ଯେତିକି ମତ୍ସ୍ୟଜୀବୀ ଥିଲେ, ବର୍ତ୍ତମାନ ମତ୍ସ୍ୟଜୀବୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ତେଣୁ ଟାର୍ଗେଟ୍ ବି ଯାହା ଆଶା କରାଯାଉଛି ବଢ଼ିବ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।